ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଆଜିର ରେସିପି ଗୋଟେ ୟୁନିକ୍ ରେସିପି। ଏଥିରେ ମୁଁ ଆଳୁ, ଟମାଟୋ, ପିଆଜ, କ୍ୟାପ୍ସିକମ୍କୁ ନେଇକି ଗୋଟେ ବହୁତ ହି ବଢ଼ିଆ ମାନେ ଟେଷ୍ଟି ରେସିପି ଆପଣଙ୍କୁ ଦେଖେଇବି। ଆଉ ବିଲକୁଲ ବି ମସଲା ନାହିଁ, କିଛି ନାହିଁ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଆକ୍ଚୁଆଲି କ୍ୟାପ୍ସିକମ୍ ତ କେବେ ଆଡ଼୍ କରେନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଦେଖିବା କେମିତି ଲାଗୁଛି କ୍ୟାପ୍ସିକମ୍, କାରଣ ଆଳୁ କ୍ୟାପ୍ସିକମ୍ ତ ଏମିତି ହୁଏ ନା। ତ ମୁଁ ଟିକେ ଟ୍ରାଏ କରୁଛି। ତ ସେଥିପାଇଁ ଏଠି ମୁଁ ସିଝା ଆଳୁ ନେଇଛି, ଟମାଟୋ ନେଇଛି ଆଉ କଟା ପିଆଜ ନେଇଛି, ଟିକେ ବଡ଼ ବଡ଼ କରି କାଟି ନେଇଛି, ଆଉ ଏଇଭଳି ଭାବରେ କାଟି ନେଇଛି କ୍ୟାପ୍ସିକମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏବେ। ତ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ତେଲ ପକାଇ ଦେଇଛି। ଏଠି ମୁଁ ସୋରିଷ ତେଲ ପକାଉଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଯାହା ବି ତେଲ ୟୁଜ୍ କରିପାରିବେ। ସୋରିଷ ତେଲ ଟିକେ ଭଲସେ ଗରମ ହେଇସାରିଲା, ଆମେ ଆଳୁ ଗୁଡ଼ିକ ଟିକେ ଭାଜି ନେବା, ଫ୍ରାଏ କରିନେବା ତେଲରେ, ଯାହାଦ୍ୱାରା କି ଆଉ ପରେ ଆଉ ସେଇଟା ଭାଙ୍ଗିବନି, କାରଣ ଟିକେ ସିଝି ଯାଇଛି, ଟିକେ ଅଧିକା ସିଝି ଯାଇଥିବ ଯଦି ଆପଣ ତେଲରେ ଭାଜିଦେଲେ ତାପରେ ସେ ଆଉ ଅଲଗା ତରକାରୀ କଲାବେଳେ ସେ ଆଉ ଭାଙ୍ଗେନି। ତ ମୁଁ ତେଲ ପକାଇଛି ଆଉ ଏଠି ମୁଁ ଆଳୁ ପକାଇକି ଆଳୁକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଆଉ ମୁଁ ଆଳୁରେ ଟିକେ ଲୁଣ ପକାଇ ଦେଇଛି, କାରଣ ମୋତେ ଲୁଣ ପକାଇଲେ ବହୁତ ହି ତାର ଭଲ ଟେଷ୍ଟ ଆସିଥାଏ। ବାସ୍ ଏତିକି। ଆକୁ ଟିକେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତ ଆମର ଆଳୁ ଗୁଡ଼ିକ ପୁରା ଭାଜି ହେଇଯାଇଛି, ଦେଖନ୍ତୁ ଏପରି ଭାବରେ ଭାଜି ନେବେ। ଏବେ ମୁଁ ଆଳୁ ଗୁଡ଼ିକ ଓହ୍ଲେଇ ନେଉଛି ଆଉ ଗୋଟେ ଜାଗାକୁ। ତ ଏଠି ଆମର ଅଳ୍ପ ତେଲ ବାହାରି ମାନେ ଅଛି, ଆମେ ଯେଉଁ ଆଳୁ ଗୁଡ଼ିକ କାଢ଼ି ନେଲେ, ଏଥିରେ ଆମେ କ'ଣ କରିବା, କ୍ୟାପ୍ସିକମ୍କୁ ବି ଭାଜି ନେବା, ଜଷ୍ଟ ଟିକେ ଫ୍ରାଏ କରିନେବା। ତ ଏବେ ଆମର କ୍ୟାପ୍ସିକମ୍ ମଧ୍ୟ ଭାଜି ହୋଇଯାଇଛି, ଦେଖନ୍ତୁ। ବେଶୀ ଭାଜିବେନି, ଜଷ୍ଟ ଟିକେ ଖାଲି ଭାଜି ନେବେ। ଏବେ ଆମେ କ୍ୟାପ୍ସିକମ୍ ମଧ୍ୟ ଓହ୍ଲେଇ ନେବା ଗୋଟେ ଜାଗାକୁ। ଏଠି ମୁଁ ଆଳୁ କ୍ୟାପ୍ସିକମ୍କୁ ଅଲଗା ଜାଗାରେ ରଖିଦେଉଛି। ତାପରେ ଆମେ ଏଥିରେ କ'ଣ କରିବା, ପୁଣି ଆଉ ଅଳ୍ପ କିଛି ତେଲ ନେଇକି ସେଥିରେ ଆମେ କ'ଣ ପକାଇବା, ଫୁଟଣ, ପଞ୍ଚ ଫୁଟଣ ପକାଇବା। ଆଉ ସୋରିଷ ତେଲ ଟିକେ ଯେମିତି ହେଲେ ବି ଭଲସେ ଗରମ ହେବାକୁ ଦେବେ, ନହେଲେ ତାର କଞ୍ଚା ସ୍ମେଲ୍ ଆସିବ। ତ ତେଲ ଆମର ଗରମ ହେଇଗଲାଣି, ଏଥିରେ ଆମେ ପକାଇଦେଲେ ପଞ୍ଚ ଫୁଟଣ। ଆପଣ ଚାହିଁଲେ ଖାଲି ଜିରା ବି ପକାଇ ପାରିବେ। ଆଉ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ପକାଇଛି। ତାପରେ ପିଆଜ ଗୁଡ଼ିକ ମଧ୍ୟ ପକାଇ ନେଇଛି। ଆଉ ପିଆଜକୁ ଆମେ ଟିକେ ଲୁଣ ଅଳ୍ପ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ତ ପିଆଜ ଆମର ଭାଜି ହେଇଯାଇଛି। ଆଉ ଭାଜି ହେଇଗଲା ପରେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଆଉ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ମୁଁ ଲଙ୍କା ଗୁଣ୍ଡ ପକାଉନି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା, ବାସ୍। ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଏହାପରେ ଆମେ ଏଠି ପକାଇଦେବା କ'ଣ, ଯେତିକି ଯେଉଁ ଭଜା ହେଇକି ରଖିଥିଲେ ଯେଉଁ କ୍ୟାପ୍ସିକମ୍ ଆଳୁ, ତାକୁ ଏବେ ଆମେ ଏଠି ପକାଇ ନେବା। ଆଉ କଟା ଯାଇଥିବା ଟମାଟୋକୁ ମଧ୍ୟ ଏବେ ପକାଇ ନେବା। ତାପରେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଏବେ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଆକୁ ମିକ୍ସ କରିକି ଆମେ ଆକୁ ଘୋଡ଼େଇକି ରଖିଦେବା ଯେପର୍ଯ୍ୟନ୍ତ ଟମାଟୋଟା ଆମର ଭଲ ସିଝି ନ ଯାଇଛି। ତ ଆମେ ଘୋଡ଼େଇ ଦେବା, ଆଉ କିଛି ସମୟ ପରେ ଆସିକି ଦେଖିବା, 5 ମିନିଟ୍ ପରେ ଦେଖିବା ସେ ସିଝି ଯାଇଥିବ। ତ ଆମର ଟମାଟୋଟା ପୁରା ସିଝିନି, ଆଉ ଟିକେ ସିଝିବ। ତ ସେଥିରୁ ପାଣି ବାହାରୁଛି। ଆମକୁ ବି କ'ଣ କରିବାର ଅଛି, ଟମାଟୋର ପାଣିକୁ ମାରିବାର ଅଛି। ତ ତେଣୁକରି ଗ୍ୟାସ୍ର ଫ୍ଲେମ୍ ହାଇ କରି ନେଉଛି ମୁଁ ଏଇନା। ହାଇ କରିକି ଆକୁ ଭଲ ଭାବରେ, ଆଉ ଘୋଡ଼େଇବିନି, ଭଲ ଭାବରେ ଆକୁ ଫ୍ରାଏ ଖାଲି ଏମିତି ଓଲଟ ପାଲଟ କରିକି ଫ୍ରାଏ କରିନେବି 2-4 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାର ପାଣି ନ ମରିଛି। ବାସ୍, ଆମର ରେଡ଼ି ହେଇଗଲା। ତାପରେ ଆମର ଏଇ ସବଜି ବାସ୍ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଆକୁ ମୁଁ ଗରମା ଗରମ ଭାତ, ରୁଟି ଯାହା ସବୁ ସହିତ ବି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।